ଚାଲ ଆମେ ଆଜି ଷଣ୍ଢ ଲଢେଇ ଖେଳ ଖେଳିବା।
ଆଲେ ଚକଲା, ତୁ ତ ପିମ୍ପୁଲି ଭଳିଆ ହେଇଛୁ, ତୁ କଣ ଷଣ୍ଢ ଲଢେଇ ଖେଳିବୁ?
ଏ ଆଉ କଣ, ପିମ୍ପୁଡ଼ିକୁ ହାତୀ ବି ଡରୁଛି। ଆଉ କଣ ତୁ ମତେ ପିମ୍ପୁଡ଼ି କହୁଛୁ? ଚାଲ ଖେଳିବା ଚାଲ।
ଆଲେ ଆଲେ ଗଲି, ଆସ ଆସ, ଷଣ୍ଢ ଲଢେଇ ଖେଳ ଦେଖିବା ଆସ।
ନା ମ, ଆମର ପାଠ ଗୁଡାଏ ଅଛି, ଆମେ ଆଗ ପାଠ କରିବୁ। ଆରେ ତମ ଦି ଜଣ ତ ପାଠ ଖାଲି ପାଠ ଆଉ।
ହଁ, ଆଉ ତମରି ଭଳିଆ ପାଠ ନ କରିକି ସାରଙ୍କଠୁ ଡେଲି ମାଡ଼ ଖାଇବ।
ଆଉ ଏଠି ଷଣ୍ଢ ଲଢେଇ ଖେଳୁଛ, ଯାଉନ ପାଠ କରିବ। ଏ ହାପୁ ଭାଇ, ଏ ଢାପୁ ଭାଇ, ସେମାନେ ଯାଆନ୍ତୁ, ତାଙ୍କୁ ଡାକୁନି। ଚାଲ ଷଣ୍ଢ ଲଢେଇ ଖେଳ ଖେଳିବା ଚାଲ।
ହଁ, ରେଡି, ଷ୍ଟାର୍ଟ।
ଭैया।
ଏଲି, ଦେଖ ଦେଖ, ସେତିକି ବେଳୁ ଖେଳ ଖେଳୁଛନ୍ତି।
ହଁ ପରା, ଦେଖୁନୁ, ମୁଣ୍ଡକୁ ମୁଣ୍ଡ ଲଗେଇ ହାତକୁ ହାତ ଲଗେଇ କେମିତି ଠେଲା ପେଲି ହଉଛନ୍ତି। ଦେଖରେ ଦେଖ, ହାପୁ ଢାପୁ ଧୋକଡ଼ା ନାଣ୍ଡୁ ଖେଳୁଛନ୍ତି ଷଣ୍ଢ ଖେଳ। ମୁଣ୍ଡକୁ ମୁଣ୍ଡ ହାତକୁ ହାତ ଯୋଡ଼ି ସେ କରୁଛନ୍ତି ଗୋଳମାଳ।
ଆଲୋ ଏଲି, ଆଣିଲ ବାଡି, ଯିବ ତାଙ୍କ ଖେଳ ନିଶା ଛାଡି। ଖେଳିବାକୁ ଆଉ ଇଚ୍ଛା କରିବେନି, ଘରକୁ ଯିବେ ମାଡି।
ଏଲ ବଉଳ, ଏଲ ବଉଳ।
ଏଲ ବଉଳ, ଏଲ ବଉଳ।
ହଇରେ ବାଳୁଙ୍ଗା ଦିଟା, ଏତେ ଧୂଳି ବଳି ହେଇ କୋଉଠୁ ଆସିଲ?
ନାଇଁ ମାମା, ଆମେ ଟିକେ ଷଣ୍ଢ ଲଢେଇ ଖେଳୁଥିଲୁ ଆଉ।
ନାଇଁ ମାମା।
ବଦମାସ ଦି ଜଣ, ଯାଅ ଶୀଘ୍ର ଧୁଆ ଧୁଇ ହେଇକି ପାଠ ପଢା ରୁମରେ ପାଠ ପଢିବ, ନହେଲେ ବାପା ଆସିଲେ ଏଇନା ରାଗିବେ।
ଓକେ ମାମା।
ଓକେ ମାମା। ଢାପୁ, ଷଣ୍ଢ କାହାର ବାହନ କହିଲୁ?
ମୁଁ ଜାଣେ ନା, କାର ଗୋଟେ ହେଇଥିବ ଆଉ।
ଆରେ ଢାପୁ, ଆମେ ଯୋଉ ମାମାଙ୍କ ସହିତ ମନ୍ଦିର ଯାଉ, ସେଇଠି ତ ଷଣ୍ଢ ମହାରାଜକୁ ଜୁହାର ହେଇ ଯାଉ।
ହଁ, ଏଥର ବୁଝିଗଲି, ଷଣ୍ଢ ହଉଛନ୍ତି ମହାଦେବଙ୍କର ବାହନ।
ହଉ ହଉ, ଚାଲ ପାଠ ଟିକେ କରିଦେଇ ଖାଇ ଶୋଇବା।
ବାପା, ବାପା।
ବାପା, ବାପା।
କଣ କିରେ, ସକାଳୁ କଣ କଅଁଳିଆ ସ୍ୱରରେ ଡାକିଲଣି?
ବାପା, ସଣ୍ଡେ ଦିନ ଆମେ ମାର୍କେଟ ବୁଲିବାକୁ ଯିବା।
କାଇଁ, କଣ ପାଇଁ?
ଏମିତି ଆଉ, ଆମେ ବହୁତ ଦିନ ହେଲା ମାର୍କେଟ ଯାଇନୁ ତ।
ଆଉ କଣ ମାର୍କେଟ ଯିବା ପାଇଁ ସ୍ପେଶାଲ କାରଣ ଦରକାର?
ତୁମେ ତ ସବୁବେଳେ ମାର୍କେଟ ଯାଉଛ, ଆମକୁ ସଣ୍ଡେ ଟିକେ ବୁଲେଇ ଆଣ।
ଓହୋ, ଆରେ ମୁଁ ଅଫିସ ଯାଉଛି, ଆଉ ସେଇ ବାଟେ ମାର୍କେଟଟା ପଡୁଛି, ଆଉ ମୁଁ ସେଇ ବାଟେ ଯିବା ଆସିବା କରିବିନି?
ନାଇଁ ବାପା,
ଆଜି ଉପରବେଳା ଯିବା ଆଉ। ମୁଁ ଟିକେ କାମ ଦାମ ଶୀଘ୍ର ସାରିଦିଏ, ତାପରେ ଯିବା ଆଉ।
ଇଏ ଇଏ।
ଢାପୁ, ଦେଖ ଦେଖ, ଷଣ୍ଢ ଦିଟା ଲଢେଇ ଲାଗିଛନ୍ତି। ଚାଲ, ଆମେ ତାଙ୍କ ଲଢେଇ ଛଡେଇ ଦବା।
ଏ ଆଉ କଣ ନା, ବାପରେ ବାପ, କି ଲଢେଇ! କଣ ମାଡ ଖାଇବାକୁ ଯିବୁ?
ହଉ, ତୁ ନ ଯା, ମୁଁ ଯାଉଛି।
ଆରେ ବଦମାସ ହାପୁ, ତୁ ସେ ଷଣ୍ଢ ଲଢେଇ ଆଡେ କାହିଁ ଯାଉଛୁ?
ମାମା, ସେ ପରା ଷଣ୍ଢ ଲଢେଇ ଛଡେଇବାକୁ ଯାଉଛି।
ହୁଁ, ବଦମାସ, ଏତେ ବଡ ବଡ ଲୋକ ଷଣ୍ଢ ଲଢେଇ ଛଡେଇ ପାରୁନାହାନ୍ତି, ତୁ ବଡ ବଳୁଆଟା ଆଉ ଛଡେଇ ଦବୁ ଆଉ।
ଆରେ ସିଏ ଷଣ୍ଢ ପିଲାଟା ତ, ତା କଥା ଶୁଣି ଷଣ୍ଢମାନେ ଲଢେଇ ବନ୍ଦ କରିଦେବେ ଆଉ।
ହୁଁ, ତମର ଯୋଉ କଥା ନା, ପିଲାଟା ଷଣ୍ଢ ଲଢେଇ ଆଡେ ଯାଉଛି, ତାକୁ ନ ଅଟକେଇକି ଏଠି କମେଣ୍ଟ ମାରିକି କଥା କହୁଛ।
ହଉ ହଉ ହଉ, ମୁଁ ଦେଖୁଛି। ଏ ହାପୁ, ଏଇ ଆ ଏପଟେ ଶୀଘ୍ର ଆସେ। ଚାଲିଗଲା ଷଣ୍ଢ ଲଢେଇ ଛଡେଇବା ପାଇଁ।
ବାପା, ଏନ୍ଏଚ ଅଫିସକୁ ଫୋନ କରିଦଉନ, ସିଏ ଆସିକି ଷଣ୍ଢ ମାନଙ୍କୁ ନେଇଯିବେ।
ଏ ମୋ ଢାପୁର କି ବୁଦ୍ଧିରେ!
ଏ ଆଉ କଣ ନା, ଆଉ କଣ ମତେ ବୋକା ଭାବୁଥିଲ କି?
ହଉ ହଉ ହଉ, ମୁଁ ଫୋନ କରୁଛି।